କହୁଛି, ମୁଁ ତ ଚାହୁଁନି, ତାଠାରୁ ଆଶା କିଛି କରୁନି, କିନ୍ତୁ ଏ ଯୋଉ କାମ କଲା ଗୋଟେ ପାଠ ଏଜୁକେଟେଡ ଝିଅ ହେଇକି।
ଶେଷରେ ସୁନ୍ଦରୀ ସୈତାନ ପ୍ରେମିକାକୁ ମାଡ଼ି ବସିଲା ପୋଲିସ। ପ୍ରେମିକାର ଖାଇଲା, ପ୍ରେମିକଠୁ ଟଙ୍କା ନେଲା, ସବୁ କିଛି କଲା, କିନ୍ତୁ ପ୍ରେମିକକୁ ଗେଲ ଗେଲ କଥା କହି ଖାଦ୍ୟରେ ନିଶା ମିଶାଇ ଜୀବନରୁ ମାରିଦେଲା ପରି ମାଡ଼ ମାରିଥିଲା। ପ୍ରେମିକା ଭାବିଥିଲା ମରିଗଲା ଆଉ ତାକୁ ନଦୀରେ ଫୋପାଡ଼ି ଚାଲିଗଲା, କିନ୍ତୁ ବଞ୍ଚିଗଲା ପ୍ରେମିକ। ଆଉ ପୋଲିସକୁ ଯାଇ ଗୋଟି ଗୋଟି କହିଲା। ଆଉ ତାପରେ ଏଇ ସୁନ୍ଦରୀ ସୈତାନ ପ୍ରେମିକାକୁ ଖୋଜି ଖୋଜି ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ପୋଲିସ ଏବେ ଗିରଫ କରିଛି ଏଇ ପ୍ରେମିକାକୁ। ପ୍ରେମିକା ଭାବିଥିଲା ପ୍ରେମିକ ମରିଗଲା, ଘଟଣା ଦବିଗଲା, କିନ୍ତୁ ପ୍ରେମିକ ବଞ୍ଚି ଆସିଲା ଆଉ ପୋଲିସକୁ ଗୋଟି ଗୋଟି ଏମିତି ସତ କହିଥିଲା।
କହିଥିଲା ଶାଗ ମୁଗ କ'ଣ ରୋଷେଇ କରିବା ପାଇଁ, କିନ୍ତୁ ଆଣିଥିଲା ସେ ଗାଜର ଆଉ ଆଳୁ ତରକାରୀ ଆଣିଥିଲା, କୁର୍ମା ଟାଇପର ବନେଇକି ଆଣିଥିଲା। ସେ ପୁରା ଫୁଲ ତାଟିଆ ତରକାରୀ ଥିଲା। ମୋତେ ଦେଲା, କହିଲା, ଖା, ଏଇଟା ତୋ ପାଇଁ ବନେଇକି ଆଣିଛି। ମୁଣ୍ଡ ଆଉଁସି ଦେଲା, ଖୋଇଦେଲା। କହିଲା ପରେ ମୋତେ ପିତା ଲାଗିଲା ଯେମିତି। କହିଲି, ପିତା କ'ଣ ଲାଗୁଛି ତରକାରୀ ଏତେ? କହିଲା, ଆଉ ମସଲା ଅଧିକା ପଡ଼ିଯାଇଛି। ମୁଁ କହିଲି, ହଁ, ସେ ମେଥି ନହେଲେ ଜିରା ପକେଇଛି ଅଧିକା। ଆଉ କହିଲା, ମେଥି ମୁଁ ଅଧିକା ପକେଇ ଦେଇଛି, ଜାଣିପାରୁନି ପକେଇ ଦେଇଛି। ମୁଁ ଏମିତି କ'ଣ ପକାନ୍ତି ମେଥି? କହିଲି, ଖାଇସାରିଲା ପରେ ମୁଁ ଟିକେ ଟିକେ ଅବାଗିଆ ଲାଗିଲା। ତାପରେ କହିଲା, ମୁଁ ପରିସ୍ରା ଯାଉଛି। ସେ ସମୟରେ ସେ କହିଲା, ପରିସ୍ରା ଟିକେ ଯାଉଛି। ଆଉ ଥଣ୍ଡାଟା ଧରିଥିଲି, ଥଣ୍ଡା ସେଠି ଥିଲା, ଥଣ୍ଡାଟା ନେଇକି ଗଲା, ସେ ପରିସ୍ରା ଗଲା ତାର ପିଇ ପିଇକି ଆସିକି ମୋତେ କହିଲା, ଥଣ୍ଡାଟା ଦେଲା ମୋତେ ପିଇବା ପାଇଁ। ଯେତେବେଳେ ମୁଁ ଅଧା ଖାଇଥିଲି, ଅଧା ଲୁଚେଇ ଫୋପାଡ଼ି ଦେଇଥିଲି, କାରଣ ପିତା ଲାଗୁଥିଲା, ଖାଇ ହେଉନଥିଲା ଏତେ। ମୁଁ ଏତେ ଥଣ୍ଡା ପିଇଛି, ତାପରେ ମୋର ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ତାପରେ ଘଟଣା କ'ଣ ହେଇଛି। ତାପରେ ମୁଁ ଡାକିଛି, ସିସିଟିଭିରେ ଯାହା ଦେଖୁଛି, ମୁଁ ଡାକିଛି, ଇଏ କରିଛି, କିନ୍ତୁ ହୋସ ଆସିଲା ମୋର ମେଡ଼ିକାଲରେ। ମୋର 2 ଦିନ ପରେ ରାତିରେ ଆଇଲା, 4 ତାରିଖ ରାତିରେ ଆଇଲା ମୋର ହୋସ। ହୋସ ଦେଖିଲା ବେଳକୁ ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦିଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ହଁ ଆଜ୍ଞା, ନରାଜ ବ୍ରିଜ ନିକଟସ୍ଥ ଗୋଲେଇ ଛକରୁ ଉଲଗ୍ନ ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଜଣକ ଉଦ୍ଧାର ହୋଇଥିଲେ। ପୋଲିସ ସେଦିନ ତାଙ୍କୁ ଉଦ୍ଧାର କରିଥିଲା ଆଉ ପୋଲିସ ଆଗରେ ଗୋଟି ଗୋଟି ସତ ଘଟଣା କହିଥିଲେ। ତାପରେ ମାଷ୍ଟର ମାଇଣ୍ଡ ପ୍ରେମିକାକୁ ଖୋଜୁଥିଲା ପୋଲିସ ଆଉ ଶେଷରେ ଏବେ ଗିରଫ କରିଛି ପୋଲିସ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ହାଟସାହି ଗାଁର କାଲାଚାନ୍ଦ ବେହୁରିଆ ସେହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଗତ 3 ତାରିଖ ରାତିରେ ଯୁବତୀ ଦେଖା କରିବାକୁ ଚାଲାକ କରି ନରାଜ ବ୍ରିଜ ନିକଟକୁ କାଲାଚାନ୍ଦକୁ ଡାକିଥିଲେ ଆଉ ସେଠାରେ ଖାଇବାରେ ନିଶା ଦେଇ ତାଙ୍କୁ ବେହୋସ କରିଦେଲେ। ତାପରେ ଏମିତି ମାଡ଼ ମାରିଥିଲେ ଯେ ତାଙ୍କ ମୁହଁ ସାରା ସବୁ ଷ୍ଟିଚ୍ ପଡ଼ିଛି। ଆଉ ପ୍ରେମିକା ଭାବିଥିଲା ସେ ଜୀବନରୁ ମରିଗଲା, ନଦୀରେ ଫୋପାଡ଼ି ଦେଇ ଚାଲିଗଲେ, କିନ୍ତୁ ପ୍ରେମିକର ଜୀବନ ଫେରି ଆସିଲା। ଆଉ ତାପରେ ପୋଲିସ ପାଖକୁ ଯାଇ ସବୁ କିଛି କହିଲା। ଆଉ ତାପରେ ପୋଲିସ ଯୁବତୀଙ୍କୁ ଖୋଜିବା ଆରମ୍ଭ କରିଦେଲା। ଆଉ ଏବେ ଜଣାପଡ଼ିଛି, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସେହି ସୁନ୍ଦରୀ ପ୍ରେମିକାକୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ଆଉ ଗିରଫ କରି ତାକୁ କୋର୍ଟ ଫରୱାର୍ଡ କରିଛି। Bureau report, Odisha Bhaskar.